ବୈତରଣୀ ନଦୀ କୂଳରୁ ଉଦ୍ଧାର ହେଲା ପୁରାତନ ଶିବଲିଙ୍ଗ ଏବଂ ବିରଳ କୀର୍ତ୍ତିରାଜି। ଯାଜପୁର ଦେବୀଗଡ଼ା ଘାଟ ନିକଟରୁ ଗୋଟିଏ ଶିବଲିଙ୍ଗ, ନନ୍ଦୀ ବୃଷଭ ସହିତ ଲକ୍ଷ୍ମୀଙ୍କ ମୂର୍ତ୍ତି ଠାବ ହୋଇଛି। ମୂର୍ତ୍ତିଗୁଡ଼ିକ ଭୌମକ ବଂଶ ସମୟର ବୋଲି ଅନୁମାନ କରାଯାଉଛି। ବୈତରଣୀ ନଦୀରୁ ବାଲି ଉତ୍ତୋଳନ ବେଳେ ଏହି କୀର୍ତ୍ତିରାଜି ଠାବ ହୋଇଛି। ଭୌମ ବଂଶର ରାଜା ଯଯାତି କେଶରୀଙ୍କ ସମୟରେ ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଯଜ୍ଞ କରାଯାଇଥିଲା। ସେହି ସମୟରେ ଏହି ଅଞ୍ଚଳରେ ଅନେକ ମନ୍ଦିର ଏବଂ ପ୍ରାଚୀନ ମୂର୍ତ୍ତି ରହିଥିଲା। କାଳକ୍ରମେ ଏହା ଭାଙ୍ଗି ନଦୀ ଗର୍ଭରେ ମିଶିଯାଇଥିବା ଅନୁମାନ କରାଯାଉଛି। ସଠିକ୍ ଖନନ କଲେ ଆହୁରି ଅନେକ କୀର୍ତ୍ତିରାଜି ଠାବ ହୋଇପାରିବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି।
ଆପଣ ଜାଣିଥିବେ ଯେ କିଛି ଦିନ ତଳେ ସିଦ୍ଧେଶ୍ୱର ଘାଟରୁ ଏକ ଶିବଲିଙ୍ଗ ପ୍ରାପ୍ତ ହୋଇଥିଲେ ଏବଂ ଆଜି ମାନେ ଅପୂର୍ବ ସଂଯୋଗ ବଶତଃ ଆଜି ଏକ ମୁଗୁନି ପଥରରେ ନିର୍ମିତ ବାସୁଆ ମୂର୍ତ୍ତି, ବାସୁଆ ବଳଦ, ବହୁ ପ୍ରାଚୀନ ମୂର୍ତ୍ତି ସିଏ, ତାହା ମଧ୍ୟ ଆବିଷ୍କୃତ ହେଲା। ବିଭିନ୍ନ ସମୟରେ କେଉଁଠି ଲକ୍ଷ୍ମୀ ମୂର୍ତ୍ତି ବାହାରିଲେଣି, କେଉଁଠି ବୈଷ୍ଣବ ଦେବୀଙ୍କ ମୂର୍ତ୍ତି ଆସିଲାଣି, ଶକ୍ତି ସହିତ ସଂଯୁକ୍ତ ଶିବଲିଙ୍ଗ ମଧ୍ୟ ଆବିଷ୍କୃତ ହେଲେଣି।
ଯାଜପୁର ଦେବୀଗଡ଼ା ଘାଟରେ ଆପଣଙ୍କର ବାସୁଆ ବଳଦ ହୁଅନ୍ତୁ କିମ୍ବା ଭଗ୍ନ ମୂର୍ତ୍ତି ହୁଅନ୍ତୁ, ଲକ୍ଷ୍ମୀଙ୍କ ମୂର୍ତ୍ତି ହୁଅନ୍ତୁ, ବିଭିନ୍ନ ଏଠି ବାଲି ଖୋଳିବାରୁ ଏଠି ମିଳିଛି। ତେଣୁ ଏଠୁ ସ୍ପଷ୍ଟ ଅନୁମେୟ ଯେ ଯାଜପୁର ସହର କଡ଼େ କଡ଼େ ବୈତରଣୀ ନଦୀରେ ବୈତରଣୀ ନଦୀ ପଥ ଗତିପଥ ପରିବର୍ତ୍ତନ କରିବା ଫଳରେ ଏଠି ସବୁ ଶିବଲିଙ୍ଗଠୁ ଆରମ୍ଭ କରିକି ବିଭିନ୍ନ ପ୍ରାଚୀନ ମୂର୍ତ୍ତି ମନ୍ଦିରମାନ ଏଠି ଥିବା ଗବେଷକମାନେ କୁହନ୍ତି। ଏବଂ ସେଇଟା ବର୍ତ୍ତମାନ ଯେହେତୁ ବାଲି ଖୋଳାଯାଉଛି, ବାଲି ତଳୁ ଏଠି ବାହାରିବାର ଦେଖାଯାଉଛି।